ଜୟ ଜଗନ୍ନାଥ। ହାପି ଦଶହରା, ହାପି ଦଶହରା। ଆଜି ଜେନା ହାଣ୍ଡିଶାଳରେ କୌଣସି ଆଇଟମ୍ ହେଲାନି, ଆଜି ମନ୍ଦିରରୁ ମଗା ହେଲା। ମନ୍ଦିରରୁ ମଗାହେଲା ମାନେ କ'ଣ? ଦେଖନ୍ତୁ, ଏଇଠି ପ୍ଲେନ୍ ରାଇସ୍ ଟିକେ ମଗେଇଛି। ଆମର ପରିବାର 10-12 ଜଣ ପରିବାର ପାଇଁ ମଗେଇ ଦେଇଛି ଏକାଥରେ। ଆଉ କ୍ଷୀରି ଟିକେ ମଗେଇଛି, ଆଉ ଆମ୍ବୁଲ ଖଟା, ଆଉ ଇଏ ଦେଖନ୍ତୁ ପୁରା ବାଡ଼ିଆ ଡାଲମା, ମନ୍ଦିର ଡାଲମା। ଆଉ ଇଏ ହେଉଛି ପୋଟଳ କୁର୍ମା। ଦେଖନ୍ତୁ, ଆଜି ପୋଟଳ କୁର୍ମା, ଇଏ ହେଉଛି ବେସନ ଆଳୁ, ଆଉ କ୍ଷୀରି, ଆମ୍ବୁଲ ଖଟା ଆଉ ପ୍ଲେନ୍ ରାଇସ୍। ଆମର ଆଜି ଘରେ ଦଶହରାରେ କିଛି ଆଇଟମ୍ ହେଲାନି, ଆଜି ମନ୍ଦିରରେ ଖାଇବା ବୋଲି ଯୋଗାଯୋଗ। କିନ୍ତୁ ଜେନା ହାଣ୍ଡିଶାଳରେ ଆଜି ଏଇ ସବୁ ଆଇଟମ୍ ଆସିଲା ମନ୍ଦିରରୁ ଆଣିକି। ଏବେ ଆମର ପରିବାର ସହ ଖାଇବା ଆରମ୍ଭ ହେଇଯିବ। କଦଳୀ ପତ୍ର ବି ଏଇଠି, କଦଳୀ ପତ୍ର ବି କଟା ହେଇଛି, ପୁରା ଫ୍ରେଶ୍ କଦଳୀ ପତ୍ର ହେଇଠି ପୁରା ଅଗି ପତ୍ର ବଢ଼ା ହେବ ଏବେ। ଆଉ ଦେଖନ୍ତୁ, କ୍ଷୀରିଟା ବି କାଢ଼ି ଦେଉଛି। ଆଉ ପୁରା କ୍ଷୀରିଟା କାଢ଼ିଲି। ଏସବୁ ଆଇଟମ୍ କଢ଼ା ହେଇଗଲାଣି, ମନ୍ଦିର ଆଇଟମ୍ ଦେଖନ୍ତୁ, ପୁରା ମନ୍ଦିର ଆଇଟମ୍ ସବୁ ମଗା ହେଲା। ଆଜି ସବୁ ପିଲାମାନେ କହିଲେ ମନ୍ଦିରରୁ ଆଜି ଖିଆ ହେବ, ଘରେ ଆଜି କିଛି କରିବାନି। ଆଉ ଇଏ ହେଉଛି ଆମ୍ବୁଲ ଖଟା। ଦେଖନ୍ତୁ, ଏ ଜରିଗୁଡ଼ା ଗଣ୍ଠି ମରା ହେଇଛି, ମାରିଦେଇଛନ୍ତି ନନା। ନନା ପୁରା ଗଣ୍ଠି ମାରିଦେଇଛି ପୁରା ଜୋରେ। ଦେଖନ୍ତୁ ଆମ୍ବୁଲ ଖଟା। ଆଉ ଇଏ ତ ହେଲା ପ୍ଲେନ୍ ରାଇସ୍। ଦେଖନ୍ତୁ, ଆମ ପରିବାର ପାଇଁ 10-12 ଜଣ ପାଇଁ ଆମର ହେଇଯିବ ପ୍ଲେନ୍ ରାଇସ୍। ପୁରା ଗରମ, ପୁରା ପ୍ଲେନ୍ ରାଇସ୍ ପୁରା। ଏବେ ଆମ ପରିବାର ସାଙ୍ଗରେ ଖାଇବା ଆରମ୍ଭ ହେବ। କଦଳୀ ପତ୍ର ବି କଟା ହେଇଗଲା। ଆଜି ଜେନା ହାଣ୍ଡିଶାଳରେ ଆଜି ଆଇଟମ୍ କିଛି ନାହିଁ, ଘରେ ରୋଷେଇ ବନ୍ଦ, ମନ୍ଦିରରୁ ଆଇଟମ୍ ଆସିଲା। ହାଏ ଫ୍ରେଣ୍ଡ।